ସତ୍ୟଦର୍ଶନର ସପ୍ତମ ବିଭାଗ ଜାଣିବା କଥା ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ସପ୍ତମ ବିଭାଗ ଜାଣିବା କଥା କ୍ରମରେ ଗୋଟିଏ ଭିଡିଓରେ ବହୁତ କଥା କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ ଚାରି ସଂଖ୍ୟା ଆଧାରରେ କେତେକ ଜାଣିବା କଥା ରହିଛି। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ, ଚାରି ସଂଖ୍ୟା ଆଧାରିତ ଜାଣିବା କଥା। ପ୍ରିୟ ସଜ୍ଜନ, ଜାଣି ରଖନ୍ତୁ, ଚାରୋଟି ଅବସ୍ଥା ସବୁବେଳେ ଦୁଃଖଦାୟକ: ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି। ମଣିଷ ଓ ପଶୁମାନଙ୍କ ମଧ୍ୟରେ ଚାରୋଟି କଥା ସମାନ: ଆହାର, ନିଦ୍ରା, ଭୟ ଓ ମୈଥୁନ। ଅନର୍ଥର ଚାରୋଟି କାରଣ: ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଓ ଅବିବେକତା। ଚାରୋଟି କ୍ଷେତ୍ରରେ ମିଥ୍ୟା କହିଲେ ପାପ ହୁଏ ନାହିଁ। ଏକରେ କାହାରି ଜୀବନ ରକ୍ଷା କରିବାକୁ ଥିଲେ, ଦୁଇରେ କାହାର ମାନ ରକ୍ଷା କରିବାକୁ ହେଲେ, ତିନିରେ କାହାରିକୁ କର୍ମସଂସ୍ଥାନ ମିଳିବାକୁ ଥିଲେ ଏବଂ ଚାରିରେ ଶିଶୁକୁ ଆକଟ କରିବାକୁ ହେଲେ। ସଂସାରରେ 84 ଲକ୍ଷ ପ୍ରକାର ଜୀବ ଅଛନ୍ତି। ଏମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ଜରାୟୁଜ, ଅର୍ଥାତ୍ ଯେଉଁମାନେ ମାତୃଗର୍ଭରୁ ଜନ୍ମ ହୁଅନ୍ତି, ପଶୁ, ମଣିଷ ଇତ୍ୟାଦି। ଦୁଇରେ ଅଣ୍ଡଜ, ଅର୍ଥାତ୍ ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ପକ୍ଷୀ, ସରୀସୃପ ଇତ୍ୟାଦି। ତିନିରେ ଉଦ୍ଭିଦଜ, ଅର୍ଥାତ୍ ଯେଉଁମାନେ ବୀଜ ବା ମଞ୍ଜିରୁ ଜନ୍ମ ନିଅନ୍ତି, ବୃକ୍ଷଲତା ଇତ୍ୟାଦି। ଏବଂ ଚାରିରେ ସେଦଜ, ଅର୍ଥାତ୍ ଯେଉଁମାନେ ଝାଳରୁ ଜାତ ହୋଇଥାନ୍ତି, କୁର୍ମି, ମଶା, ମାଛି ଇତ୍ୟାଦି। ଚାରିଗୋଟି ଶବ୍ଦ ମଙ୍ଗଳ ସୂଚକ: ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି ଏବଂ ଓମ୍। ଜ୍ଞାନ ମୁଖ୍ୟତଃ ଚାରି ପ୍ରକାର, ଯଥା ସାଂସାରିକ ଜ୍ଞାନ, ବୈଷୟିକ ଜ୍ଞାନ, ଆତ୍ମଜ୍ଞାନ ଅର୍ଥାତ୍ ଦିବ୍ୟ ଜ୍ଞାନ ଏବଂ ଶାସ୍ତ୍ର ଜ୍ଞାନ। ମୁଖ୍ୟତଃ ଯଜ୍ଞ ଚାରି ଭାଗରେ ବିଭକ୍ତ। ଏକରେ ଦ୍ରବ୍ୟ ଯଜ୍ଞ, ଯାହା ଦ୍ରବ୍ୟ ଦ୍ୱାରା ହୋଇଥାଏ। ଦେଉଳ ତୋଳିବା, ପୋଖରୀ ଖୋଳିବା, ଅନ୍ନଛତ୍ର ଦେବା, ରୋଗୀ ସେବା କରିବା, ଶିକ୍ଷାନୁଷ୍ଠାନ କରିବା, ହୋମଯଜ୍ଞ କରିବା ଇତ୍ୟାଦି। ଦୁଇରେ ତପଯଜ୍ଞ, ଶୀତ, ଉଷ୍ମ, କ୍ଷୁଧା ପ୍ରଭୃତିକୁ ସହ୍ୟ କରି ତପସ୍ୟା କରିବାକୁ ତପଯଜ୍ଞ କୁହାଯାଏ। ତିନିରେ ଯୋଗଯଜ୍ଞ, ଅର୍ଥାତ୍ ପ୍ରାଣାୟାମ ଦ୍ୱାରା ଆତ୍ମାକୁ ପରମାତ୍ମାଙ୍କ ସହ ଯୋଗ କରାଇବାକୁ ଯୋଗଯଜ୍ଞ କୁହାଯାଏ। ଏବଂ ଚାରିରେ ଜ୍ଞାନଯଜ୍ଞ, ଶାସ୍ତ୍ର ପୁରାଣ ପାଠ କରିବା, ବେଦ ଅଧ୍ୟୟନ କରିବା, ସତ୍ସଙ୍ଗ କରିବା ଏବଂ ନୀତି ନିୟମ ଅନୁସାରେ ନିଜକୁ ସଂଯତ କରି ଚଳିବା, ଏହାକୁ ଜ୍ଞାନଯଜ୍ଞ କୁହାଯାଏ। ଆମେ ଖାଉଥିବା ଖାଦ୍ୟ ମୁଖ୍ୟତଃ ଚାରି ପ୍ରକାର। ଏକରେ ଚବ୍ୟ, ଯାହା ଦାନ୍ତରେ ଚୋବେଇ କରି ଖିଆଯାଏ। ଦୁଇରେ ଚୋଷ୍ୟ, ଯାହା ଶୋଷି କରି ଖିଆଯାଏ। ତିନିରେ ଲେହ୍ୟ, ଯାହା ଜିଭରେ ଚାଟି କରି ଖିଆଯାଏ। ଏବଂ ଚାରିରେ ପେୟ, ଯାହା ପାନୀୟ ଭାବରେ ପିଆଯାଏ। ଏ ଦୁନିଆରେ ଚାରି ପ୍ରକାର ଲୋକ ଭଗବାନଙ୍କୁ ଡାକନ୍ତି। ଏକରେ ଆର୍ତ, ଅର୍ଥାତ୍ ରୋଗ, ଦୁଃଖ ଓ ବିପଦରେ ପଡ଼ିଥିବା ବ୍ୟକ୍ତି, ଉଦାହରଣ ସ୍ୱରୂପ ଦ୍ରୌପଦୀ, ସାଲବେଗ। ଦୁଇରେ ଅର୍ଥାର୍ଥୀ, ଅର୍ଥାତ୍ ଯେଉଁମାନେ ଧନ ସମ୍ପତ୍ତି ଆଶା କରିଥାନ୍ତି, ଉଦାହରଣ ସ୍ୱରୂପ ଧ୍ରୁବ, ସୁଦାମା, ସୁଗ୍ରୀବ, ବିଭୀଷଣ। ତିନିରେ ଜିଜ୍ଞାସୁ, ଅର୍ଥାତ୍ ସବୁ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି, ଉଦାହରଣ ସ୍ୱରୂପ ଅର୍ଜୁନ, ଉଦ୍ଧବ, ଜନକ। ଏବଂ ଚାରିରେ ଜ୍ଞାନୀ, ଯେଉଁମାନେ ସତଟା କ'ଣ ଖୋଜନ୍ତି ଓ ଶାସ୍ତ୍ରରୁ ଜ୍ଞାନ ଅର୍ଜନ କରିଥାନ୍ତି, ଉଦାହରଣ ସ୍ୱରୂପ ଶୁକ, ପ୍ରହ୍ଲାଦ। ଭଗବାନଙ୍କୁ ପାଇବା ପାଇଁ ଚାରୋଟି କର୍ତ୍ତବ୍ୟ କରିବା ଉଚିତ। ଏକରେ ଭଗବାନଙ୍କ ଠାରେ ମନ ଲଗାଇବା, ଦୁଇରେ ଭଗବାନଙ୍କର ଭକ୍ତି କରିବା, ତିନିରେ ଭଗବାନଙ୍କର ପୂଜା ଉପାସନା କରିବା ଏବଂ ଚାରିରେ ଭଗବାନଙ୍କୁ ସବୁବେଳେ ପ୍ରଣାମ କରିବା। ଜୀବଲୋକରେ ଥାଇ ସ୍ୱର୍ଗ ସୁଖ ଅନୁଭବ କରୁଥିବା ମଣିଷମାନଙ୍କର ଶରୀରରେ ଚାରୋଟି ଚିହ୍ନ ବା ଲକ୍ଷଣ ଥାଏ: ମଧୁର ବଚନ, ଦେବାର୍ଚନ, ଦାନୀପଣ ଓ ବ୍ରାହ୍ମଣ ତୋଷଣ। ବ୍ରହ୍ମହତ୍ୟା ଦୋଷ ଚାରୋଟି କାରଣରୁ ଲାଗିଥାଏ। ଏକରେ ବ୍ରାହ୍ମଣର ହତ୍ୟା, ଦୁଇରେ ଗୋହତ୍ୟା, ତିନିରେ ସ୍ୱର୍ଣ୍ଣ ଆଦି ପଦାର୍ଥ ଚୋରି ଏବଂ ଚାରିରେ ଗୁରୁପତ୍ନୀ ହରଣ। ନାରୀମାନଙ୍କ ନିମନ୍ତେ ଚାରୋଟି ସେବା ମୁଖ୍ୟ। ଏକରେ ସ୍ୱାମୀ ସେବା, ଦୁଇରେ ଶାଶୁ ଶ୍ୱଶୁର ସେବା, ତିନିରେ ସନ୍ତାନ ସେବା ଓ ଚାରିରେ ଅତିଥି ସେବା। ପ୍ରିୟ ସଜ୍ଜନ, ଏ ଥିଲା ଚାରି ସଂଖ୍ୟା ଆଧାରିତ କେତେକ ଜାଣିବା କଥା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ 5 ସଂଖ୍ୟା ଆଧାରିତ କିଛି ନୂଆ ଜାଣିବା କଥା ଆଣି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ନମସ୍ତେ, ଜୟ ଜଗନ୍ନାଥ।